ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ପୁରୀର ସମୁଦ୍ର କୂଳରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା, ଯେଉଁଠି ପୁରୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ପୁରୀ ସମୁଦ୍ର କୂଳ ଫଟୋଗ୍ରାଫରମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଫଟୋଗ୍ରାଫରମାନେ ସରକାରୀ ସ୍ତରରେ କିପରି ସମସ୍ତ ସୁବିଧା ପାଇପାରିବେ ସେ କହିଛନ୍ତି।
ଶ୍ରେଷ୍ଠ ଐତିହ୍ୟ ସହରରେ ପରିଣତ ହେବା ପାଇଁ ଯାଉଛି। ଆଗାମୀ ଦିନରେ ଅଧିକ ଅଧିକ ପର୍ଯ୍ୟଟକ ଆସିବେ ଏବଂ ଆଗାମୀ ଦିନରେ ଏବଂ ପୁରୀର ଅର୍ଥନୀତି ଆହୁରି ସୁଦୃଢ଼ ହେବ। ଏଠି ଆମର କିଛି ଶିଳ୍ପ ହେବାର ନାହିଁ।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।